ଆରମ୍ଭ ହୋଇଯାଇଛି ନବରାତ୍ରି। ଆଜି ନବରାତ୍ରିର ପ୍ରଥମ ଦିନ। ପ୍ରଥମ ଦିନରେ ପୂଜା ପାଇବେ ଦେବୀ ଶୈଳପୁତ୍ରୀ। ଶୈଳପୁତ୍ରୀ ଦେବୀ ମା ଶକ୍ତିଙ୍କର ପ୍ରଥମ ସ୍ୱରୂପ। ସେ ହିମାଳୟ ପର୍ବତଙ୍କ ଝିଅ, ସେଥିପାଇଁ ତାଙ୍କୁ ଶୈଳପୁତ୍ରୀ କୁହାଯାଏ। ଏଠି ଦେବତାଙ୍କ ସ୍ୱରୂପ କନ୍ୟା, ସେହି କନ୍ୟା ରୂପରେ ପୂଜା ପାଆନ୍ତି ମା ଶୈଳପୁତ୍ରୀ। ସଂସାରର ସବୁ ଝିଅ ଦେବୀ ଶୈଳପୁତ୍ରୀଙ୍କ ସ୍ୱରୂପ ବୋଲି ମାନ୍ୟତା ରହିଛି। ତେବେ ଆସନ୍ତୁ ଜାଣିବା ମା ଶୈଳପୁତ୍ରୀଙ୍କ ଗାଥା। ଶୈଳପୁତ୍ରୀ ତାଙ୍କ ପୂର୍ବଜନ୍ମରେ ପ୍ରଜାପତି ଦକ୍ଷଙ୍କ କନ୍ୟା ଥିଲେ। ତାଙ୍କ ନାଁ ଥିଲା ସତୀ। ତାଙ୍କ ବିବାହ ଭଗବାନ ଶଙ୍କରଙ୍କ ସହ ହୋଇଥିଲା। ଥରେ ସତୀଙ୍କ ବାପା ଦକ୍ଷ ଏକ ବଡ଼ ଯଜ୍ଞର ଆୟୋଜନ କରିଥିଲେ। ସେ ସବୁ ଦେବତାଙ୍କୁ ଆମନ୍ତ୍ରଣ କରିଥିଲେ, କିନ୍ତୁ ଦକ୍ଷ ଭଗବାନ ଶିବଙ୍କ ଉପରେ ରୁଷ୍ଟ ଥିବାରୁ ତାଙ୍କୁ ନିମନ୍ତ୍ରଣ ଦେଇନଥିଲେ। କିନ୍ତୁ ସେହି ଯଜ୍ଞକୁ ଯିବାକୁ ବ୍ୟାକୁଳ ଥିଲେ ସତୀ, କିନ୍ତୁ ଭଗବାନ ଶିବ ମନା କରିଦେଇଥିଲେ। ଶିବ କହିଥିଲେ ଯଜ୍ଞକୁ ଯିବାକୁ ତାଙ୍କୁ ନିମନ୍ତ୍ରଣ ଆସିନାହିଁ, ତେଣୁ ସେଠାକୁ ଯିବା ଅନୁଚିତ। ସତୀ ଏଥିରେ ରାଜି ହୋଇନଥିଲେ ଏବଂ ବାରମ୍ବାର ଯଜ୍ଞକୁ ଯିବାକୁ ଅନୁରୋଧ କରିଥିଲେ। ଜିଦି କରିବାରୁ ଭଗବାନ ଶିବଙ୍କୁ ସତୀଙ୍କ କଥା ମାନିବାକୁ ପଡ଼ିଥିଲା। ସତୀ ଯଜ୍ଞରେ ପହଞ୍ଚିଥିଲେ, କିନ୍ତୁ ସେଠାରେ ତାଙ୍କ ସହ କେହି ସମ୍ମାନ ଓ ପ୍ରେମର ସହ କଥା ହୋଇନଥିଲେ। କେବଳ ତାଙ୍କ ମା ତାଙ୍କୁ ସ୍ନେହ କରିଥିଲେ। ଭଉଣୀମାନେ ତାଙ୍କୁ ପରିହାସ କରୁଥିଲେ। ସେଠାରେ ସମସ୍ତେ, ଏପରିକି ବାପା ଦକ୍ଷ ମଧ୍ୟ ଶିବଙ୍କୁ ଅପମାନ କରିଥିଲେ। ଏପରି ଆଚରଣ ଦେଖି ସତୀ ଦୁଃଖିତ ହୋଇଯାଇଥିଲେ। ସ୍ୱାମୀଙ୍କ ଅପମାନକୁ ସହ୍ୟ କରି ନପାରି ସେହି ଯଜ୍ଞ ନିଆଁରେ ହାରିଥିଲେ ଜୀବନ। ଭଗବାନ ଶିବ ଏହା ଜାଣିବା ପରେ ଖୁବ୍ ଦୁଃଖିତ ହୋଇଥିଲେ ଆଉ କ୍ରୋଧରେ ସେହି ଯଜ୍ଞକୁ ନଷ୍ଟ କରିଦେଇଥିଲେ। ଏହାପରେ ସତୀ ପୁନର୍ବାର ହିମାଳୟରେ ନେଇଥିଲେ ଜନ୍ମ, ଆଉ ତାଙ୍କ ନାଁ ରଖାଯାଇଥିଲା ଶୈଳପୁତ୍ରୀ। ମା ଶୈଳପୁତ୍ରୀଙ୍କ ବାସସ୍ଥାନ ବାରାଣସୀ ବୋଲି କୁହାଯାଏ। ଶୈଳପୁତ୍ରୀଙ୍କର ଏଠାରେ ଏକ ଅତି ପ୍ରାଚୀନ ମନ୍ଦିର ରହିଛି। ବିଶ୍ୱାସ ରହିଛି ଯେ ଏଠି ମାଙ୍କୁ ଦର୍ଶନ କଲେ ଭକ୍ତଙ୍କ ମନବାଞ୍ଛା ହୁଏ ପୂରଣ। ଏହା ମଧ୍ୟ କୁହାଯାଇଛି ଯେ ନବରାତ୍ରର ପ୍ରଥମ ଦିନରେ ଶୈଳପୁତ୍ରୀଙ୍କ ଦର୍ଶନ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ ଓ ସମସ୍ତ ଅସୁବିଧା ଦୂର ହୁଏ। ମା ଶୈଳପୁତ୍ରୀ ପର୍ବତରାଜ ହିମାଳୟଙ୍କ ଝିଅ, ସେଥିପାଇଁ ସେ ଶ୍ୱେତ ବସ୍ତ୍ର ଧାରଣ କରନ୍ତି। ମା ଶୈଳପୁତ୍ରୀ ଡାହାଣ ହାତରେ ତ୍ରିଶୂଳ ଓ ବାମ ହାତରେ କମଳ ସୁଶୋଭିତ। ମାଙ୍କ ମଥାରେ ଚନ୍ଦ୍ରମା ବି ପାଉଛି ଶୋଭା। ସେ ବୃଷଭଙ୍କ ଉପରେ ବିରାଜମାନ, ତେଣୁ ତାଙ୍କୁ ବୃଷାରୂଢ଼ା ମଧ୍ୟ କୁହାଯାଏ। ମାଙ୍କ ଏହି ରୂପ କରୁଣା ଓ ସ୍ନେହର ପ୍ରତୀକ। Bureau report, Prameya news 7.com।